ପ୍ରଦୂଷଣ ବଳୟରେ ଖୋର୍ଦ୍ଧା ସହର କଲବଲ କରୁଛି ଶତାଧିକ କ୍ରସର। ସହର ପାଖରେ ଗଢ଼ି ଉଠିଛି କ୍ରସର ଶିଳ୍ପ। ନିକଟରେ ଶ୍ରୀଜଗନ୍ନାଥ ଓ ରାଜ୍ୟ ସରକାରଙ୍କ ଅନେକ କଳା ମୁଗୁନି ପଥର ପାହାଡ଼ ନିଲାମ ଦିଆଯାଇଛି। ପାହାଡ଼ ପାଖରେ ଶତାଧିକ କ୍ରସର ଶିଳ୍ପ ସ୍ଥାପନ ହୋଇଛି। ଏସବୁ ଚାଲିବା ନେଇ ରାଜ୍ୟ ପ୍ରଦୂଷଣ ବିଭାଗ ଅନେକ ଆଇନ କାନୁନ କରିଛି। ଆଇନ ଆଖିରେ ଧୂଳି ଦେଇ ଚାଲିଛି କ୍ରସର ଶିଳ୍ପ। ଫଳରେ 16 ନମ୍ବର ଜାତୀୟ ରାଜପଥରେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି ଧୂଳି ଆଉ ଧୂଆଁ। ପ୍ରଦୂଷଣ ବଳୟରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ।
ଯେ କ୍ରସର ଚାଲିଲେ ଲୋକମାନେ ଦୁଇ ପଇସା ରୋଜଗାର କରନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଅତ୍ୟଧିକ କ୍ରସର ହେବା ଦ୍ୱାରା ବର୍ତ୍ତମାନ ଏହା ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଆମେ କହିବା କଥା ଯେ ସେମାନେ ସ୍ପ୍ରିଙ୍କଲର ଲଗାନ୍ତୁ ଏବଂ ଜିଲ୍ଲା ପ୍ରଶାସନ ୟା ଉପରେ ଯଦି ତତ୍ପର ହୁଅନ୍ତା ବା ଟିକେ ଦାୟିତ୍ୱ ନିଅନ୍ତେ, ତେବେ ସବୁ ଲୋକ କିଭଳି ରୋଜଗାର କରନ୍ତୁ ଏବଂ ପ୍ରଦୂଷଣ ନିୟନ୍ତ୍ରିତ ହେଉ।
ଗତ 2023ରୁ 2024 ବର୍ତ୍ତମାନ ଜାନୁଆରୀ ବର୍ଷେ ବିତିବାକୁ ଆସିଲାଣି, ସେମିତି ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ଖୁଲ୍ଲାମ ଖୁଲ୍ଲା ଭାବରେ ଆପଣ ଯଦି ଦେଖିବେ, ଦିବା ରାତ୍ର ବର୍ତ୍ତମାନ କସର ଚାଲିଛି। ମହାପ୍ରଭୁଙ୍କର ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଠି ଲଘୁ ଖଣିଜ ସମ୍ପଦ, ଯେଉଁଟାକି ଅମୃତ ମଣୋହି ବୋଲି କୁହାଯାଏ, ସିଏ ଅଛି, କିନ୍ତୁ ତାର ସୁରକ୍ଷା ଉପରେ ଜିଲ୍ଲା ପ୍ରଶାସନର କୌଣସି ନିଘା ନାହିଁ। ଦିବାରାତ୍ର ଖଣି ଚୋରାଚାଲାଣ ଚାଲିଛି, ହରିଲୁଟ୍ ଚାଲିଛି।
ଖୋର୍ଦ୍ଧା ଜିଲ୍ଲାରେ 400 କ୍ରସର ରହିଛି। କ୍ରସର ଶିଳ୍ପ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ଅନେକ ଗାଇଡଲାଇନ୍ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମଟି ହେଉଛି କ୍ରସର ଚାଲିବା ସମୟରେ ପାଣି ଛିଞ୍ଚନ କରିବା। ହେଲେ କ୍ରସର ମାଲିକମାନେ ସରକାରୀ ନିୟମ ପାଳନ କରୁନଥିବା ଅଭିଯୋଗ ହୋଇଛି। ସେପଟେ କ୍ରସର ମାଲିକମାନେ କହିଛନ୍ତି, ତାପଙ୍ଗରେ ପାଣିର ସମସ୍ୟା ଥିବାରୁ କ୍ରସର ଚାଲିବା ବେଳେ ପାଣି ପକାଇବାରେ ବଡ଼ ସମସ୍ୟା ହେଉଛି। ପାଣି ଯୋଗାଣ ବ୍ୟବସ୍ଥା ହେଲେ ପ୍ରଦୂଷଣ ମାତ୍ରା କମିପାରନ୍ତା। ସେପଟେ ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କ୍ରସର ଉପରେ ଚଢ଼ାଉ କରାଯିବ।
ଆମେ ଯେତେବେଳେ ରାଜପଥରେ ଯିବା ଆସିବା କରୁଛୁ, ଇଭେନ୍ ଗ୍ଲାସ୍ର ଡୋର୍, କାର୍ର ଗ୍ଲାସ୍ ଡୋର୍ ବି ଖୋଲି ପାରୁନୁ, ଯଦ୍ୱାରା କି ଧୂଆଁ ଧୂସର ଦୃଷ୍ଟି ଭିତରେ ଭର୍ତ୍ତିକି ଆମକୁ ଚର୍ମ ରୋଗ, ନାକ ପାଟି ରୁନ୍ଧି ହେଇଯାଉଛି। ସେଥିପାଇଁ ସରକାର ତୁରନ୍ତ RTO ଡିପାର୍ଟମେଣ୍ଟରୁ ସମେତ କରି ପରିବେଶ ଡିପାର୍ଟମେଣ୍ଟ ସବୁଯାକ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।
ନାଇଁ, ଆମର ତ ସେଇଟା ମ୍ୟାଣ୍ଡେଟୋରୀ ଅଛି। ହେଉଛି ଏବେ ଯାହା ବି ସେମାନେ କ୍ରସର ଯେଉଁ ଅଛି ସେମାନେ ନେଇଛନ୍ତି ଏବଂ ଆମେ ବର୍ତ୍ତମାନ ଏବେ ଗୋଟେ ଇନଭେଷ୍ଟିଗେସନ୍ ଚାଲିବ ରିଗାର୍ଡ଼ିଂ this matter. ତ ସେଥିରେ ବି ଜଣାପଡ଼ିଯିବ, ଯେଉଁମାନେ ଇଲିଗାଲ୍ ଥିବେ ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ଖୋର୍ଦ୍ଧାରେ ବଢ଼ୁଛି ପ୍ରଦୂଷଣ, ଏହାର କାରଣ ସାଜିଛି ବେଆଇନ କ୍ରସର ଏବଂ ହନ୍ତସନ୍ତ ହେଉଛନ୍ତି ସହରବାସୀ। ତେବେ ୟାକୁ ରୋକିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଏବେ ତାକୁ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।